ହାଏ ଫ୍ରେଣ୍ଡସ୍, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମସ୍ତେ ଜାଣିଥିବେ ଯେ ଏବେ କାଳିଆ ଯୋଜନାରେ ଏବେ ନୂଆ ଆପ୍ଲାଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆରି ଭିତରେ ନୂଆ ଲିଷ୍ଟ ମଧ୍ୟ ଆସିସାରିଛି। ନୂଆ ଲିଷ୍ଟରେ ବହୁତ ସାରା ଲୋକଙ୍କର ନାଁ ମଧ୍ୟ ଆଡ଼୍ ହୋଇଛି, ଆଉ ମଧ୍ୟ ବହୁତ ସାରା ଲୋକଙ୍କର ନାଁ ମଧ୍ୟ କଟିଯାଇଛି। ତେବେ ନାଁ କେଉଁମାନଙ୍କର କଟିଛି? ତେବେ ଜାଣିଥିବେ, ଏବେ ଷଷ୍ଠ କିସ୍ତି ଟଙ୍କା ଏବେ ରିସେଣ୍ଟଲି ମିଳିଛି। ଆଉ ଏ ଷଷ୍ଠ କିସ୍ତି ଟଙ୍କା ବହୁତ ସାରା ଲୋକଙ୍କୁ ମିଳିଛି। ଆଉ ଯେଉଁମାନଙ୍କୁ ମିଳିପାରେ ନାହିଁ, ସେମାନଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ ଦେଖି ନିଅନ୍ତୁ, କାହିଁକିନା ସେମାନଙ୍କର ହୁଏତ ଲିଷ୍ଟରେ ନାଁ କଟିଯାଇଛି। ତେବେ ବର୍ତ୍ତମାନ ଏଠି ରାସନ କାର୍ଡ଼ ଜରିଆରେ, ରାସନ କାର୍ଡ଼ ହିସାବରେ କାଳିଆ ଟଙ୍କା ମିଳୁଛି। ଗୋଟେ ଲେଖା ରାସନ କାର୍ଡ଼ରେ ଦୁଇ ତିନି ଜଣ ଲେଖା ଏକା ସାଙ୍ଗରେ ଟଙ୍କା ପାଉଥିଲେ। ସେମିତି ଏବେ ସେଇମାନଙ୍କୁ ଆଉ ମିଳିବ ନାହିଁ ଟଙ୍କା। ଆଉ କେଉଁମାନଙ୍କର ଲିଷ୍ଟରେ ନାଁ କଟିଛି ଆଉ କେଉଁମାନଙ୍କର ନାଁ ଆଡ଼୍ ହୋଇଛି, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଧ୍ୟ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ନିଶ୍ଚୟ ଭାବେ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଦେଇଛି। ସେଠି ଆପଣମାନେ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ମୁଁ ଏଠି ସର୍ଚ୍ଚ କରିଦେଉଛି kaliayojana.gov.in search କରିଦେଇ ଦେଖିପାରୁଥିବେ, ମୁଁ ୱେବସାଇଟ୍କୁ ଡାଇରେକ୍ଟ ପଳେଇ ଆସିଲି। ଏଇଠି ୱେବସାଇଟ୍ଟା ଅଛି। ତେବେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କୁ ଏଠି ଥ୍ରୀ ଡଟ୍ করে କ୍ଲିକ୍ କରିବା ପାଇଁ ପଡ଼ିବ। କଲା ପରେ ତେବେ ଦେଖିପାରୁଥିବେ, ତେବେ ହିତାଧିକାରୀ ଯେମିତି ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଜାଣିଥିବେ, ଯେମିତିକି ପୂର୍ବରୁ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେଉଥିଲେ, ସେମିତି ମୁଁ ଡିଷ୍ଟ୍ରିକ୍ଟ ଦେଇଦେଉଛି। ତାପରେ ମୁଁ ବ୍ଲକ୍ ଦେଇଦେଉଛି। ତାପରେ ମୋର ଜିପି ମାନେ ଗ୍ରାମ ପଞ୍ଚାୟତ ଦେଇଦେଉଛି। ତେବେ ମୁଁ ମୋ ଗ୍ରାମ ପଞ୍ଚାୟତ ଦେଇକି ଭ୍ୟୁରେ କ୍ଲିକ୍ କରିଦେଉଛି। ଯେମିତି କ୍ଲିକ୍ କରିନେବେ, ଦେଖିପାରୁଥିବେ, ଏଠି ପ୍ରଥମ ପିଡିଏଫ୍ଟି ଆପଣଙ୍କର କ୍ଷୁଦ୍ର ବା ନାମମାତ୍ର ଚାଷୀ, ତାପରେ ଲ୍ୟାଣ୍ଡଲେସ୍ ମାନେ ଆପଣଙ୍କୁ ଭୂମିହୀନ ଚାଷୀ। ତେବେ ଆପଣ ଯେଉଁ ଚାଷୀ ହୋଇଥିବେ, ସେ ଚାଷୀ ଆପଣଙ୍କୁ କ୍ଲିକ୍ କରିବେ। ମୁଁ ଏଠି ମୋ ପିଡିଏଫ୍ ଫାଇଲ୍ଟି ଡାଉନଲୋଡ଼୍ କରିଦେଉଛି। ଦେଖିପାରୁଥିବେ, ଏଠି ଅଲରେଡ଼ି ଡାଉନଲୋଡ଼ ହୋଇଗଲା ସାଙ୍ଗେ ସାଙ୍ଗେ। ତାପରେ ଏଠି ପିଡିଏଫ୍ ଫାଇଲ୍ଟି ଓପନ୍ ବି ହୋଇଗଲା। ଦେଖିପାରୁଥିବେ, ବହୁତ ସାରା ଲୋକଙ୍କର ଏଠି ନାଁ ମଧ୍ୟ କଟିଯାଇଛି। ଷଷ୍ଠ କିସ୍ତି ଟଙ୍କା ସେମାନଙ୍କୁ ମିଳିପାରିନାହିଁ। ସେମାନଙ୍କର ଏଠି ତୁରନ୍ତ ଦେଖିନିଅନ୍ତୁ ଯେ ଆପଣଙ୍କ ସେ ଲିଷ୍ଟ ନାଁ ଅଛି ନା ନାହିଁ। ତେବେ ବହୁତ ସାରା ଲୋକଙ୍କର ମଧ୍ୟ ଆଡ଼୍ ମଧ୍ୟ ହୋଇଛି। ଏଠି ବହୁତ ସାରା ଲୋକଙ୍କ ଦେଖିପାରୁଥିବେ, 15ଟି ପେଜ୍, ମାନେ ବହୁତ ସାରା ଲୋକଙ୍କର ଯେଉଁ ମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ ବା ସେମାନେ ଆପ୍ଲାଏ କରିଥିଲେ ପୂର୍ବରୁ, ସେମାନଙ୍କର ଏଠି ନାଁ ଆଡ଼୍ ହୋଇଯାଇଛି। ତେବେ ଏହିପରି ଭାବେ ସମସ୍ତେ ଦେଖିନିଅନ୍ତୁ ଯେ ଆପଣଙ୍କର ଲିଷ୍ଟରେ ନାଁ ଆଡ଼୍ ହୋଇଛି ନା ନାହିଁ। ତେବେ ଆପଣଙ୍କର ଲିଷ୍ଟରେ ନାଁ କଟିଛି କି ଆଡ଼୍ ହୋଇଛି, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ମଧ୍ୟ ସମସ୍ତେ ନୂଆରେ ଆପ୍ଲାଏ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି, ସମସ୍ତେ ମଧ୍ୟ ଆପ୍ଲାଏ ମଧ୍ୟ କରିନିଅନ୍ତୁ। ତେବେ ଆପଣଙ୍କର ଅଧିକ ଡିଟେଲ୍ସ ପାଇଁ ନିଶ୍ଚୟ ଭାବେ କମେଣ୍ଟ, ଯାହା ବି ଆପଣଙ୍କର ମନେ ଦ୍ୱନ୍ଦ୍ୱ ଅଛି, କମେଣ୍ଟ ମଧ୍ୟ କରିପାରିବେ। ତେବେ ଏହିପରି ଅପଡ଼େଟ୍ ଥିଲା। ପୁଣି କାଳିଆ ଟଙ୍କା ଏବେ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି।